ସବୁ ମୋ ପାଖରେ ଅଛି। ମୋତେ ସମୟ ଆସିଲେ ମୋତେ ଡାକିବେ, ମୁଁ ଦେଖେଇଦେବି। ଦାନଗଦି ମେଡ଼ିକାଲ ଜାଲ ଜନ୍ମମୃତ୍ୟୁ ପ୍ରମାଣପତ୍ର ପୁରା ବାହାରୁଛି। ଏଟା ବି ଅଛି। ମୁଁ ଏଟା କମ୍ପ୍ୟୁଟର ଚେକ୍ କଲି, ଏଟା ଯାଜପୁର ଶୋଭରାଜ ଜଣେ। ମାନେ ଏଇ ସାର୍ଟିଫିକେଟ୍ ମୁଁ ଗୋଟେ ସାମ୍ପୁଲ ଆଣିଛି, ଆହୁରି ଦୂରେ ଘର ରଖିଛି। କିନ୍ତୁ ଆପଣଙ୍କର ସାର୍ଟିଫିକେଟ୍ ଏଇଟା ଜାଲ।
କଣ ଇସ୍ୟୁ କଣ ଅଛି? କୋଉଠି?
8 ଦିନ ତଳେ ଜଣେ ଥାନା ଷ୍ଟାଫଙ୍କୁ ଦିଆହେଇଛି, ଥାନା ଷ୍ଟାଫଙ୍କୁ ଦିଆହେଇଛି, ତାକୁ
ଆଜ୍ଞା ବୁଝ, ଏଇ अगर ଜାଲ ଯୋ କରୁଛନ୍ତି, CSC ତ ଜାଲ କର, मतलब कि ଜୀବିତ ଅଛନ୍ତି?
ଆଜ୍ଞା। CSC। ନାଇଁ।
ତ कंप्लेंट କାହାର अगेंस्ट ନେଇକି ଆସିଲା?
ଦାନଗଦି ମେଡ଼ିକାଲ ଏଗେନଷ୍ଟ ଲେଖିଛି।
ଏ କିଏ ଇସ୍ୟୁ କଲା? ଦାନଗଦି ମେଡିକାଲ ଇସ୍ୟୁ କଲା?
ହଁ, ମେଡ଼ିକାଲ ଇସ୍ୟୁ କରିଥିଲା।
ଏ ଜୀବିତ ଅଛନ୍ତି କି?
ଇଏ ମରିଛି।
ତ କଣ କହୁଛନ୍ତି ଜାଲ?
ଆପଣ ଯୋଉ ରେଜିଷ୍ଟ୍ରେସନ ନମ୍ବର ପଡ଼ୁଛି, ଏ ସାର୍ଟିଫିକେଟ୍ ତିଆରି କରିବା ପଲିସି ହେଉଛି ଆପଣ ମାଜିଷ୍ଟ୍ରେଟ୍ ପାଖରେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଦାନଗଦି ଅଣ୍ଡର ଯେହେତୁ ମରିଛି, ଦାନଗଦି ତହସିଲଦାର ପାଖରେ ଗୋଟେ ମିସକେସ୍ କରାଯାଏ।
ସବ୍ କଲେକ୍ଟର ପାଖରେ।
ନାଇଁ ସାର୍।
ଶୁଣିଲେ?
Sir, magistrate.
ଏ କେବେ ମୃତ୍ୟୁ ହେଲା?
ଆପଣଙ୍କ ସାର୍ ଡେଟ୍ ପଡ଼ିଛି 1997 ମସିହା।
ହଁ, ଏହି ହବ ସବ୍ କଲେକ୍ଟର ପାଖରେ।
ନାଇଁ ସାର୍, ଆମର ଏଠି ଦାନଗଦି ତହସିଲଦାର ପାଖରେ।
ଟିକେ ପରିଚୟ ଦିଅନ୍ତୁ।
ଅମିୟ ଘଡ଼େଇ, ଆଡ଼ଭୋକେଟ୍।
ଯେଉଁ ଜାଲ ସାର୍ଟିଫିକେଟ୍ ଶୁଣିବାକୁ ମିଳୁଥିଲା, ଜିଲ୍ଲାପାଳଙ୍କୁ ଅଭିଯୋଗ କରୁଥିଲେ, କ'ଣ ହେଇଛି ଜାଲ ସାର୍ଟିଫିକେଟ୍ କହିଲେ?
ଆକ୍ଚୁଆଲି ଦାନଗଦି ମେଡ଼ିକାଲଟା ସବୁବେଳେ ଦୁର୍ନୀତି ପାଲଟିଛି। ଆପଣଙ୍କ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ହେଉ କିମ୍ବା ଜାଲ ସାର୍ଟିଫିକେଟ୍, ଦାନଗଦି ମେଡ଼ିକାଲଟା ସବୁବେଳେ ଚର୍ଚ୍ଚାରେ ରହୁଛି ସବୁବେଳେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଗୋଟେ ଥାନାର ଡ୍ରାଇଭର ସେ ଗୋଟେ ସାର୍ଟିଫିକେଟ୍ରେ ମୋ ପାଖକୁ ନେଇକି ଆସିଥିଲେ। ମୁଁ ସେଟାକୁ ସ୍କାନ୍ କଲା ପରେ ଦେଖିଲି ଯେ ସେଟା ଯାଜପୁର ସେ ଯେଉଁ ରେଜିଷ୍ଟ୍ରେସନ ନମ୍ବର ସାର୍ଟିଫିକେଟ୍ରେ ପଡ଼ିଛି, ସେ ସାର୍ଟିଫିକେଟ୍ ଯାଜପୁର ଅଞ୍ଚଳ ଜଣଙ୍କ ନାଁରେ ଇସ୍ୟୁ ହେଇଛି। କିନ୍ତୁ ଇଏ କ'ଣ କରିଛନ୍ତି, ସେ ରେଜିଷ୍ଟ୍ରେସନ ଉପରେ ଆଉ ଜଣଙ୍କୁ ମୃତ୍ୟୁ ପ୍ରମାଣପତ୍ରକୁ ଦେଇଅଛନ୍ତି, ଯାହାକି କମ୍ପ୍ୟୁଟର ମୁଁ ଟେଷ୍ଟ କଲା ପରେ ବାହାରିଲେ। ସେଇଟାକୁ ଆଜି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଥିଲି। ଜିଲ୍ଲାପାଳ ତାର ଉଚିତ ତଦନ୍ତ କରି ଏବଂ ସେ ଲୋକ
କେଉଁ ଥାନାର ଡ୍ରାଇଭରକୁ ଦିଆହେଇଛି ଏବଂ କେଉଁ ମେଡ଼ିକାଲ ଅଫିସର ଦେଇଛନ୍ତି? କେଉଁ
ଜକପୁରା ଥାନାର ଡ୍ରାଇଭରକୁ ଦେଇଛନ୍ତି, ବର୍ତ୍ତମାନ ସାର୍ଟିଫିକେଟଟାକୁ ଦେଇଛନ୍ତି। ସେ ଲୋକ ବି ଅଜ୍ଞ ହେଇଥିଲେ, ତାକୁ ଜାଲ ସାର୍ଟିଫିକେଟ୍ କି ଭଲ ସାର୍ଟିଫିକେଟ୍, ତେଣୁ ସିଏ ଅଜ୍ଞ। ସେଥିରେ ମୁଁ ଇନକ୍ୱାରି କଲା ପରେ, ମୁଁ ସାର୍ଟିଫିକେଟଟା କମ୍ପ୍ୟୁଟର ତାଙ୍କ ୱେବସାଇଟ୍ରେ ଟେଷ୍ଟ କଲା ପରେ ଜାଣିଲି ଏଇଟା ଯାଜପୁର ଆଉ ଜଣଙ୍କ ନାଁରେ ଇସ୍ୟୁ ହେଇଛି। ସେଇ ରେଜିଷ୍ଟ୍ରେସନ ପକେଇକି ଆ ନାଁରେ ଫର୍ଜରୀ ସିଗ୍ନେଚର ମାରିକି ସାର୍ଟିଫିକେଟଟାକୁ ଦିଆହେଇଛି। ଏଇଟା ନୂଆ କଥା ନା। ଯାଜପୁର ଦାନଗଦି ମେଡ଼ିକାଲରେ ସବୁବେଳେ ବର୍ଷ ସାରା ଶହ ଶହ ସାର୍ଟିଫିକେଟ୍ ଜାଲ ଇସ୍ୟୁ।
କେଉଁ ମେଡ଼ିକାଲ ଅଫିସର ଦେଇଛନ୍ତି?
ଦାନଗଦି ମେଡ଼ିକାଲ ଅଫିସର।
ତାଙ୍କ ନାମ କ'ଣ?
ବର୍ତ୍ତମାନ ଦାନଗଦି ମେଡ଼ିକାଲ ଅଫିସର ଦେଇଛନ୍ତି, କିନ୍ତୁ ସାର୍ଟିଫିକେଟ୍ ବର୍ତ୍ତମାନ ପୂର୍ବ ଡାକ୍ତରଙ୍କର ଯେଉଁ ମେଡ଼ିକାଲ ଅଫିସର ତାଙ୍କର ସିଗ୍ନେଚର ହେଇଛି।
ତାଙ୍କ ନାଁ କ'ଣ?
ପ୍ରୟୋଗଜିତ ରାଉତରାୟ, ତାଙ୍କ ସିଗ୍ନେଚର ହେଇଛି।
ଏଭଳି କ'ଣ ଏଇ ଗୋଟିଏ ନା ଆଉ ଅନେକ ହେଇଥିବ ବୋଲି ଆଶା କରାଯାଉଛି?
ବହୁତ ସାର୍ଟିଫିକେଟ୍ ଏମିତି ଇସ୍ୟୁ ହେଇଛି। ଆଦିବାସୀ ମୁଣ୍ଡା ନିରୀହ ଯେଉଁମାନେ ପାଠପଢ଼ା ଅଜ୍ଞ, ସେମାନଙ୍କୁ ଗୋଟେ ମିସକେସ୍ କରିଲେ ଜନ୍ମମୃତ୍ୟୁ ପ୍ରମାଣପତ୍ର ପାଇଁ 3ରୁ 4 ମାସ, 5 ମାସ ଲାଗିଯାଉଛି। ଯେହେତୁ ଆଦିବାସୀମାନେ ଏ ବିଷୟରେ କିଛି ଅଜ୍ଞ, ସେମାନେ ମେଡ଼ିକାଲକୁ ଆସିଲା ବେଳେ ଏମାନେ ତାକୁ କହୁଛନ୍ତି, ଆମକୁ ତମେ 2000 ଦିଅ, ଆମେ ତମକୁ ସାଙ୍ଗେ ସାଙ୍ଗେ ଜନ୍ମମୃତ୍ୟୁ ସାର୍ଟିଫିକେଟ୍ ଦେଇଦେବୁ, ତମେ କୌଣସି ମିସକେସ୍ କରିବା ଆବଶ୍ୟକ ନାହିଁ, ଆବଶ୍ୟକ
ଏ ଯେଉଁ ବାରମ୍ବାର ଯେଉଁ ଜାଲ ସାର୍ଟିଫିକେଟ୍ ଆସୁଛି କି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାରମ୍ବାର ଦୁର୍ନୀତି ସହିତ ଯେଉଁ ଜାଲ ସାର୍ଟିଫିକେଟ୍, ଏଭଳି ଯେଉଁ ମେଡ଼ିକାଲ ଅଫିସରଙ୍କ ବିରୋଧରେ, ମେଡ଼ିକାଲ ବିରୋଧରେ କ'ଣ ନିହାତି ହେବା ଦରକାର?
ମେଡ଼ିକାଲ ଅଫିସରଙ୍କୁ ବାରମ୍ବାର ଏ ବିଷୟରେ ଅବଗତ କରାହେଇଛି। ସିଏ ଖାଲି ସବୁବେଳେ ସମୟ ନିଅନ୍ତି, ମୋତେ ସମୟ ଦିଅନ୍ତୁ, ମୁଁ ମେଡ଼ିକାଲଟା ସୁଧାରିବି। କିନ୍ତୁ ବର୍ତ୍ତମାନ ଯେଉଁ ମେଡ଼ିକାଲ ଅଫିସର ଅଛନ୍ତି, ତାଙ୍କ ଅମଳରେ ମୁଁ ଭାବୁଛି ବୋଧେ ସବୁଠାରୁ ବେଶୀ ଦୁର୍ନୀତି ହେଉଛି। ଆପଣଙ୍କର ଭିଜିଲାନ୍ସ ପରଦିନ ପବିତ୍ର ସେଠି ଡାକ୍ତର ଧରା ପଡ଼ିଲେ। ଜନ୍ମ ମୃତ୍ୟୁ ସାର୍ଟିଫିକେଟ୍ ସବୁବେଳେ ଦଲାଲି ଚାଲିଛି। ଲୋକଙ୍କର ମେଡ଼ିକାଲ ରେଜିଷ୍ଟ୍ରେସନ ନାଁ ଅଛି, କିନ୍ତୁ ତାକୁ ଜବରଦସ୍ତି ମିସକେସ୍ ନାଁରେ 2,000 ଟୁ 3,000 ଲୁଟା ଚାଲିଛି। ତାକୁ ସ୍ଥଳ ବିଶେଷରେ ଆଦିବାସୀ ମୁଣ୍ଡାମାନଙ୍କୁ ହଜାର ହଜାର ଟଙ୍କା ଲୁଟ୍ ଚାଲିଛି। ଦୈନିକ ଦାନଗଦି ମେଡ଼ିକାଲରେ 20,000 ଟଙ୍କା, 30,000 ଟଙ୍କା ହିସାବରେ ଦୈନିକ ଲାଞ୍ଚ କାରବାର ହେଉଛି। ଆଉ ସେଥିରେ ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନେ ଦୈନିକ ପ୍ରତ୍ୟେକ ଲୋକଙ୍କ ଠାରୁ ରେଜିଷ୍ଟ୍ରେସନ ନାମରେ, ଇଏ ନାମରେ, ଅଲଗା ନାମରେ 200 ଟୁ 300, 500, 1000, 2000, 3000, 5000 ପର୍ଯ୍ୟନ୍ତ ଲୋକଙ୍କଠୁ ନେଇଯାଉଛନ୍ତି। ଯାହାକୁ ଯାହା ମୁହଁରେ ପଶିଲା ପାଟିରେ କହୁଛନ୍ତି। ସେଥିରେ ମେଡ଼ିକାଲ ଅଫିସର କିଛି ଆକ୍ସନ ନେଉନାହାନ୍ତି। ଅଭିଯୋଗ କଲେ ମଧ୍ୟ ଫଳ ଶୂନ।
ଯେଉଁ ଜାଲ ସାର୍ଟିଫିକେଟ୍ କଥା କହିଲେ, ମେଡ଼ିକାଲ ଅଫିସର ତ ପୂର୍ବରୁ ଥିବା ଆମର ପ୍ରୟୋଜିତ ରାଉତରାୟ, ବର୍ତ୍ତମାନର ଯେଉଁ ଅଛନ୍ତି ଜ୍ୟୋତି ପ୍ରକାଶ ମହାପାତ୍ର, କ'ଣ ଏଥିରେ ଜାଲର ଦୁଇ ଜଣ ସମ୍ପୃକ୍ତ ଅଛନ୍ତି?
ଦୁଇ ଜଣ ସମ୍ପୃକ୍ତ ଥାଇପାରନ୍ତି। ତଦନ୍ତ ପରେ ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ ଜିଲ୍ଲାପାଳ ତଦନ୍ତ କରିବେ। ଯିଏ ଦୋଷୀ ହେବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଅଛନ୍ତି।
ନାଇଁ, କ'ଣ କହିଲେ 2000 ଟଙ୍କାଟା?
କହିଲେ 2000 ଟଙ୍କା ଲାଗିବ।
କିଏ କହିଲା?
ସେ ବେହେରାବାବୁ କହିଛନ୍ତି, ସେ ପିଲା ମୋତେ କହିଲା, କହିଲେ ସାର୍ କହିଛନ୍ତି 2000 ଟଙ୍କା ଲାଗିବ। ମୁଁ କହିଲି ଠିକ୍ ଅଛି, 2000 ଟଙ୍କା ମୋ ପାଖରେ ନଥିଲା, ମୁଁ 2 ଦିନ ଟାଇମ୍ରେ ଧାର ଉଧାର କରିକି ଆଣିକି ଦେଲି। ଦେଇକି ଏଇ ଜିନିଷ ନେଇକି ଗଲି। ଏଇ ଜିନିଷ ନେଲା ପରେ ଆମ ଓକିଲକୁ ଦେଲି, କାହିଁକିନା ଓକିଲ କାମ କରିବ ନା। ଓକିଲ ନେଲା ପରେ ଓକିଲ କହିଲା ଏଇଟା ଫର୍ଜରୀ, ଏଇଟା ମାନେ ଡୁପ୍ଲିକେଟ୍, ଏଇଟା କ'ଣ କରାଯିବ, ଆକୁ ନେଇକି କ'ଣ କରାଯିବ କୁହନ୍ତୁ ମୋତେ, ଏଇଟା କ'ଣ କରାଯିବ? ଏଇଟା ମାନେ ଆଜି ମୁଁ ନେଲି, ମୁଁ ନେଇଥାନ୍ତି, ମୋ ଜମି ବିକ୍ରି କୋର୍ଟ ଦେଇଥାନ୍ତି କି ଭଲ ଓକିଲକୁ ଦେଇଥାନ୍ତି କି ଯାହା କରିଥାନ୍ତି କି ଯାହା ହେଇଥାନ୍ତା, ବ୍ୟାଙ୍କ ଯାଇଥାନ୍ତା, ଏଇଟା ମୁଁ ବନ୍ଧା ହେଇଥାନ୍ତି ନା। ବାକି ଜାଣିପାରୁନି ମାନେ ୟାଙ୍କର ଭଲ ମନ୍ଦ ଅଛି। ଏଗୁଡ଼ା ଆମଠୁ ନେଉଛନ୍ତି, ମାନେ କେତେ ଲୋକଠୁ ନେଉଥିବେ ନା ଏଇ ଜିନିଷଟା, ଏଇଟା ସମ୍ଭବ କଥା। ତାପରେ ତୁମେ ଷ୍ଟେପ୍ ନିଆଯିବ। ଯଦି ଗୋଷ୍ଠୀ ସେଣ୍ଟରରେ ଯାହା ହେଲେ ବି ସାର୍ଟିଫିକେଟ୍ରେ ଭରି, ଡୁପ୍ଲିକେଟ୍ରେ ଭରିପୁର ପୁରା।
କିଏ କିଏ ସବୁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୁଛନ୍ତି?
ବେହେରାବାବୁଙ୍କ ସହିତ ପ୍ରଜିତ୍ର ରାଉତରାୟ।
ପ୍ରଜିତ ରାଉତରାୟ କିଏ ସିଏ?
ଡକ୍ଟର, ମେନ୍ ଡକ୍ଟର ସିଏ।
କିନ୍ତୁ ଏଭଳି ଯଦି କରାଯାଉଛି ଗୋଟିଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ, ଯେଉଁ ଜାଲ ସାର୍ଟିଫିକେଟ୍ ଭରପୁର କରାଯାଉଛି, ତେଣୁ ଏଭଳି କେତେ ଭଳି ହେଉଥିବ ଅନୁମାନ କରୁଛନ୍ତି ଆପଣ?
ହଁ, ହେଉଥିବ। ଲୋକଙ୍କର ସବୁ କାମ ଏମର୍ଜେନ୍ସି ଦରକାର ନା। ସେ ହଉ, ଜଣେ ନ କରି ଆସିଲେ 5 ଜଣ ଯିବେ, ତାପରେ 100 ଲୋକ ଯିବେ। ମୋର ହେଲା ମାନେ ତାଙ୍କର କେହି ନ ହେଉଥିବ? ଆପଣ କହୁନାହାନ୍ତି, ମୋର ହେଲା ମାନେ ଜିନିଷଟା ତାଙ୍କର କେହି ନ ହେଉଥିବ? ମୋଠୁ 2000 ନେଲେ ତାଙ୍କର କି 8000 ନେଉନଥିବେ? ସବୁ ଲୋକଙ୍କ ସବୁ କାମ ଅଛି ନା। ଆଉ ଯେଉଁଠି ନ ହେଉଥିବ ସେଠି ଲୋକ ଯିବେ କ'ଣ?
ଆପଣ ଯେତେବେଳେ ପ୍ରଥମେ ଆସିଥିଲେ, ସେଦିନ ଟଙ୍କା କଥା ଉଠେଇଥିଲେ ନା ଉଠେଇଥିଲେ?
ହଁ, ଟଙ୍କା କଥା ଉଠାଇଥିଲା।
କେତେ ଟଙ୍କା ମାଗିଥିଲେ?
ସେଇ 2000।
କିଏ ମାଗିଥିଲେ?
ସେଇ ପିଲା ହାତରେ କୁହାଇଥିଲା।
ନା, ପାଖରେ କିଏ ମାଗିଥିଲେ ଆପଣଙ୍କୁ?
ପୁଷ୍ଟି।
କ'ଣ ତାଙ୍କ ନା?
ଯୋଉ ବେହେରା, ଆଉ ବେହେରା।
କିନ୍ତୁ ଯେଉଁ ସରକାରୀ ମେଡ଼ିକାଲ ହେଇ, ସରକାରୀ ବାବୁ ସେମାନେ ହେଇ, ଏ ଯେଉଁ ଲାଞ୍ଚ ନେବା ବି ତା ସହିତ, ଏସବୁ କ'ଣ ତାକୁ ନେଇ କହିବେ?
ଏଇଟା ତ ଲାଞ୍ଚ ନେବା କଥା ବି ନୁହଁ। ତାପରେ ଯେବେ ବି ନେଉଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ତଦନ୍ତ ଚାଲୁ। କ'ଣ ପାଇଁ ନେଉଛନ୍ତି? ଦୁଃଖୀ ରଙ୍କି ଲୋକ ଅଛନ୍ତି, ଭଲ ମନ୍ଦରେ ଆସୁଛନ୍ତି, ତାଙ୍କର କ'ଣ ପାଇଁ ନିଆଯାଉଛି?
ଆଉ ଯେଉଁ ଜାଲ ସାର୍ଟିଫିକେଟ୍ ଦେବା ମେଡ଼ିକାଲ ଅଫିସର ପ୍ରୟୋଜିତ ରାଉତରାୟ ଆଉ ଯେଉଁ ନା କହିଲେ ଯେଉଁ ବେହେରା ବାବୁ, ତାଙ୍କ ବିରୋଧରେ କ'ଣ ହେବା ନିହାତି ଦରକାର?
ବେହେରା ବାବୁ। ତାଙ୍କ ବିରୋଧରେ ଏଇ ମେଡ଼ିକାଲର ପ୍ରଜିତ ରାୟ ରାଉତର ଆଉ ବେହେରା ବାବୁଙ୍କର, ତାଙ୍କ ବିରୋଧରେ ଦୃଢ଼ କାମ ହେବ, ଦୃଢ଼ ହେବ। ଏତିକି ମୋର କହିବା ଅନୁରୋଧ, ଆଉ କିଛି ଦରକାର ନାହିଁ। ମୁଁ ଆଜି ଏଇ ଜିନିଷ ପାଇଁ ମୁଁ ଫସିଥାନ୍ତି ନା। ମୁଁ ଆଜି ମୋର ଭଲ ମନ୍ଦ ଅଛି, ଘର ଦ୍ୱାର କାମ ଚାଲିଛି, ଆଜି ଭଲ ହେଇଥାନ୍ତା ମନ୍ଦ, ମୁଁ ଫସିଥାନ୍ତି।
ଏ ମେଡ଼ିକାଲ ସାର୍ଟିଫିକେଟ୍ ନେଇ କ'ଣ କରିଥାନ୍ତେ?
ବାହାର କରିଥିଲେ ମୁଁ ଜମିଟା ମୋର 2 ଗୁଣ୍ଠ ବିକିବାର ଥିଲା, ତେଣୁକରି ଏଇ ଜିନିଷ ମୋର ନିହାତି ଦରକାର ଥିଲା। ଏତିକି ପାଇଁ ମୁଁ ଆସିଥିଲି। ମୁଁ କହିଲି କେମିତି କ'ଣ, ମୁଁ କାଲି ଆସିଥିଲି କେମିତି କ'ଣ ହେବ ପଚାରିବା ପାଇଁ। ସାର୍ କହିଲେ ମୁଁ ହେଇଯିବ।
ତାହେଲେ ଆପଣ କହିବା କଥା ଦାନଗଜି ମେଡ଼ିକାଲରେ ଜାଲ ସାର୍ଟିଫିକେଟର ପୁରା ଗନ୍ତା ଘର ପାଲଟି
ପୁରା କନ୍ତା ଜୋର ଚାଲିଛି ଜାଲ ସାର୍ଟିଫିକେଟ୍। କାହିଁକିନା ମୋର ହେଉଛି ନା, ମୁଁ ନିଜେ ପ୍ରେଜେଣ୍ଟ ଅଛି ଏ ଜିନିଷଟା ଉପରେ, ଆଉ ଅନ୍ୟ ଲୋକର କାହିଁ ନ ହେଉଥିବ? ମୋର ଏତିକି କହିବା କଥା, ପୁରା ତଦନ୍ତ ଚାଲିଛି।